ଇଆଡ଼େ ଚାହିଁଲ, ଇଆଡ଼େ ଟିକେ ଚାହିଁଲ। ହଇ ରାକ୍ଷୀମା, ପରିମା। ନାଇଁ। କଣ ହେଲା ରାକ୍ଷୀମାର? କଣ ହେଲା? ଆମ ଛେଳି ମାନେ ତାକୁ ଡାକୁଛନ୍ତି। ରାକ୍ଷୀମା, ରାକ୍ଷୀମା, ଜୋତା ମାଡ଼। ରାକ୍ଷୀମା, ଆଉ ଥରେ ଡାକ। ରାକ୍ଷୀମା, ଆଉ ଥରେ ଡାକ ବୋଉ।
ବୋଉ, ଏ ବୋଉ, ଏ ବୋଉ।
ରାକ୍ଷୀମା, ଡାକ ବୋଉ। ଜୁତା ମାଡ଼, ଜୁତା ମାଡ଼।
ଏ ଜୋତା ତୋର କେତେ ନେଲା ମଞ୍ଜୁ?
500।
ଉଠିଯିବ ନା?
ଉଠି ଯାଇଥିଲା, ତାକୁ ସିଲି
ପୁରା କାଳେ ଫାଳିଆ ହେଇକି ଉଠିଥିଲା, ଆଉ ସିଲି ମାରା ହେଇଛି। କିଏ ସିଲି ମାରା? କିଏ ସେଇଠି?
ଜୋତା ସିଲେଇ ବାଲା।
ମୋ ସେଟା ଯେ ଖୋଲିଛି, କିଛି କରିପାରିବିନି। ବେଗଟା ନେଇକି ଭିତରେ ବାହାର ପଟକୁ ଦୁଶୁ ନାହିଁ।
ସେ ସିଲି ମାରିଦବ। ରାକ୍ଷୀମା, ଜୁତା ମାଡ଼। ରାକ୍ଷୀମା, ରାକ୍ଷୀମା, ଏ ରାକ୍ଷୀମା, ରାକ୍ଷୀମା, ଟିକେ ବୁଲେଇକି ଚାହିଁଲ। ରାକ୍ଷୀମା, ଟିକେ ବୁଲିକି ଚାହିଁଲ।
ଭୋକ କଲାନି? କହୁଛି ଖାଇବା କଥା।
ରାକ୍ଷୀମା, ଗେଲିମା, ସେ ଯିବ ତ ତ ପକା ଦେଖିନି।
କିସ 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 କିସ?
ତା ନିତ୍ୟ କହୁଛି।
ଆଚ୍ଛା, ମୁଁ ନେଉଛି, ମୁଁ ନେଉଛି। ମୁଁ ନେଉଛି।
ରାଖି ୟା ହାତରେ ଦେଇ ପଠାବୁ ବେଗଟା।
ସେ ତୋ କାନ୍ଧରେ ଯିବ, ସେ ମୋ କାନ୍ଧରେ ଯିବ।
ଖାଇବ।
ଚାଲି ଚାଲି।
ବେ ଆଇ ତ, ତୁ ଟମାଟୋ ଦେଲୁ ନା? ତୁ ଟମାଟୋ ଆଉ ଆଣିବିନି ଆଜି? ବେଶୀ ଦେଇଛୁ ଆଉ ବାଇଗଣ ଆଣିବିନି।
ଚାଲି।
ବାଇଗଣ ଆମର ବାଇଗଣ ବାଇଗଣ ଆଣିବିନି।
ଚାଲି।
ଆଉ ଖାଉନି, ମାଛ ଅଛି ଆଉ।
ଚାଲି।
ଆଳୁ 2-4 କିଲୋ ଖଣ୍ଡେ, 8 କିଲୋ ଖଣ୍ଡେ ଆଳୁ।
ଆଉଛି, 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 ଆଉଛି।
ଖର ଖର ଚାଲେ। ମଞ୍ଚା କରୁଛ କାଇଁ?